ହଉ ତାହେଲେ ଠିକ ଅଛି, କହିଦଉଛି। ଆଉ ଏ ସାର୍, ଆପଣ ଯଦି ଆମକୁ 8-9 ଲକ୍ଷ ଟଙ୍କା ଲୋନ୍ ଦିଅନ୍ତି, ଆମେ 2-3 କୁଇଣ୍ଟାଲ ଗଞ୍ଜେଇ ମଗେଇବୁ ଆଉ ମଦ ବେପାର କରିମୁ।
ହେଁ, କଣ କହିଲ? ଗଞ୍ଜେଇ ଆଉ ମଦ ଆଣିବ? ସେ ଯାହା ବି ହଉ, ଏସବୁ ଦୁଇ ନମ୍ବରୀ କାମ ପାଇଁ ଲୋନ୍ ଦେଇ ହେବନି।
ହେଇଛି ସାର୍, ଆପଣ ଆମକୁ ଲୋନ୍ଟା କରିଦେଲେ ନା ଆପଣଙ୍କର ବି ଫାଇଦା।
ସେଟା କେମିତି?
ଦେଖନ୍ତୁ ସାର୍, ଆପଣ ଆମକୁ ଲୋନ୍ ଦେବେ, ଆମେ ଗଞ୍ଜେଇ ଆଣିକି ବେପାର କରିବୁ। ଗୋଟେ କୁଇଣ୍ଟାଲର ଗଞ୍ଜେଇର ଦାମ ହଉଛି 10 ଲକ୍ଷ ଟଙ୍କା।
ଆଚ୍ଛା, ତମେ ସତ କହୁଛ?
ଆଜ୍ଞା ହଁ ସାର୍, ପୁରା ସତ।
କିରେ, ତୋର ସବୁ ଏ ଧନ୍ଦା କେବେଠୁ ଚାଲିଛି?
ସାର୍, ଏଇ କିଛି ଦିନ ହେଲା ଖୋଲିଥିଲି ସାର୍, ମତେ କ୍ଷମା କରିଦିଅ, ମୁଁ ଆଉ କେବେ କାମ କରିବିନି ସାର୍। ମୁଁ ଗୋଡ଼ ତଳେ ଆପଣଙ୍କର ପଡୁଛି ସାର୍, ମୋର ଭୁଲ ହେଇଯାଇଛି ସାର୍। ସାର୍, ମତେ ଆଉ ବାଡ଼। ଟୁଙ୍ଗୁରୁ, ତୁ କେବେ ଭାବିଛୁ ଆମେ ଲାଇଫରେ କଣ କରିବା କଣ ନାହିଁ? କେବେ କିଛି ଚିନ୍ତା କରିଛୁ ବେ? ଆମେ କେତେ ଦିନ ଏମିତି ବାପ ପଇସାରେ ଖାଇ ଖାଇ ବୁଲିବା? ଶଳା, ମତେ ଘରକୁ ଗଲେ ବାପ ଡେଲି ଗାଳି ଦଉଛି। ଆରେ ତୋ ବାପ ତତେ ତ କାଲି ଗାଳି ଦଉଛି, ମୋ ବାପ ତ ଗାଳି ଦେବା ସହିତ ମତେ ଖବା ବି ଦଉଛି। ତାପରେ ମୁଁ ଧୈର୍ଯ୍ୟ ଧରିକି ବସିଛି କି ନାହିଁ? ତୁ ଧୈର୍ଯ୍ୟ ଧରିକି ରହ, ସବୁ ଠିକ ହେଇଯିବ। ହେଇଠି ଅନେଇଲୁ, 12ଟା ଆଉ ହବ। କହିଲା କଣ ନା ଧୈର୍ଯ୍ୟ ଧରିକି ବସ। ଆରେ, ଏମିତି ଆମେ ଷଣ୍ଢ ଭଳିଆ ହେଇକି ବୁଲିବା ନା, ତାହେଲେ ଆମକୁ କେହି ଝିଅ ବି ଦେବେନି। ବେ, ତୁ ଆଗକୁ ଅନେଇ ଗାଡି ଚଲା, ମତେ କାହିଁ ଚାହୁଁଛୁ? କହୁଛୁ ଅନା ବୋଲି, ଟିକେ ଅନେଇଲା ବେଳକୁ ତୋର ଫାଟୁଛି ବେଶୀ। ହଉ ଟୁଙ୍ଗୁରୁ, ମୁଁ କଣ କହୁଥିଲି କଣ ନା, ଆମେ ଯେମିତି ଯଦି କିଛି ନ କରିବା ନା, ତାହେଲେ ଆଗକୁ କିଛି କରିପାରିବାନି କି ଆମକୁ କେହି ଝିଅ ଦେବେନି। ଆବେ ଶଳା କୁନା, ତୁ ଏମିତି କଣ କହୁଛୁ ବେ? ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଦେଲେ ସବୁ କିଛି ଠିକ ଠାକ ହେଇଯିବନି ନା? ଆଉ ଏମିତି ଟାଇମ ଆସିବ ଦେଖୁ, ଝିଅ କଣ ଝିଅ ଲାଇନ ଲାଗିବେ ପୁରା ଦେବା ପାଇଁ। ହଁ, ତତେ ଶଳା ତ ବହୁତ ଲାଇନ ଲାଗୁଛନ୍ତି। ଆଉ ଏବେ ତତେ କହିଲୁ ଦେଖିଆ, ତତେ କେତେଟା ଝିଅ ଲାଇନ ଲାଗୁଛନ୍ତି? ଏବେ ତ ଗୋଟେ ବି ନାହିଁ। ଆଉ ଏଇ ନାହାନେ ଗୋଟେ ଗର୍ଲଫ୍ରେଣ୍ଡ ମୁଁ ସତ କଥା କହୁଛି ଅଛି। ଆଉ ସେଟା ବି ତୋର ଧର୍ମ ଗାର୍ଲଫ୍ରେଣ୍ଡ। ଆଉ ଯେତେବେଳେ ଜାଣିବ ତୋ ପାଖରେ ପଇସା ପତ୍ର ନାହିଁ, ସେତେବେଳେ ତତେ ଗୁଇଠା ମାରିଦେଇକି ସେ ପଳେଇବ। ବାପ ପଇସାରେ ତ ଖାଇଲୁ ପିଇଲୁ, ବାପ ଗାଡିକି ଚଲେଇଲୁ। ହଁ କୁନା, ତୁ ଠିକ କଥା କହୁଛୁ ବାଳ। ଆମେ ଏନେ ଏଇ ପରିସ୍ଥିତିରେ କରିବା କଣ? ଆମ ପାଖରେ ତ ପଇସା ପତ୍ର କିଛି ନାହିଁ, ସବୁ ବାପ ପଇସାରେ ଖାଇଲେ ପିଇଲେ, ବାପ ଗାଡି ଚଲେଇଲେ। ତାହେଲେ କରିବା କଣ କୁନା କହିଲୁ? ଆରେ ଟୁଙ୍ଗୁରୁ, ମୁଁ କଣ କହୁଥିଲି କି ଆମ ଦ୍ୱାରା ତ କାମ ଧନ୍ଦା କିଛି ହେଇପାରିବନି। ଚାଲ, ଆମେ ତୋର ମୋର କିଛି ବେପାର କରିବା ପାଇଁ ଚେଷ୍ଟା କରିବା। ହଁ କୁନା, ତୁ ଠିକ କଥା କହିଛୁ। ଆମେ ଦି ଜଣ ମିଶିକି ଚାଲ କିଛି ନୂଆ ବିଜନେସ ପାଇଁ ଟ୍ରାଏ କରିବା। ଟୁଙ୍ଗୁରୁ, ଆମେ ଏମିତି ଗୋଟେ ବିଜନେସ ପାଇଁ ଟ୍ରାଏ କରିବା, ମାସକୁ ନୁହଁ ଦିନକୁ ଯେମିତି 40-50 ହଜାର ଟଙ୍କା ଆମର ଇନକମ ହଉଥିବ। ତାହେଲେ ଯାଇକି ଆମେ 2-3 ବର୍ଷ ଭିତରେ ଗୋଟେ ବଡ କୋଟିପତି ହେଇଯିବା। ଆବେ କୁନା, ବୁଝିଲି ଯେ ଏମିତି କଣ ବିଜନେସ ଅଛି ଯେ ଆମକୁ ଦିନକୁ 40-50 ହଜାର ଟଙ୍କା ଲାଭ ହବ? ଆରେ ହେବନି କାଇଁ, ସବୁ ହବ। ତୁ ଗୋଟେ କାମ କର ଟୁଙ୍ଗୁରୁ, ତୁ ଚାଲ ଆମ ଗାଁ ମୁଣ୍ଡରେ ଯୋଉ ପେଣ୍ଡାଲଟା ଅଛି ନା, ସେଇଠି ବସିବା। ମୁଁ ତତେ ଗୋଟେ ଆଇଡିଆ ଦେବି, ତାପରେ ତତେ କେମିତି ଲାଗୁଛି କହିବୁ। କଣ ଆଇଡିଆ ଯେ କୁନା, କହୁନୁ? ଆବେ ଆମେ ଯୋଉଠି ଡେଲି ବସନ୍ତି, ଆଗେ ତୁ ସେଇଠିକି ଗାଡି ଚଲା, ମୁଁ ତତେ କହୁଛି। ହଉ, ଚାଲ ଚାଲ ଯିବା। ଆଉ ଆବେ କୁନା, କଣ ଆଇଡିଆ ପାଇଲୁ ନା ନେବେ? ସେତିକି ବେଳୁ ବସିକି ଭାବୁଛୁ ଯେ। ର ଟୁଙ୍ଗୁରୁ, ଟିକେ ରହିଯା। କଣ କରିବା, କଣ କରିବା, କଣ କରିବା? ଆଇଡିଆ ମିଳିଗଲା ଟୁଙ୍ଗୁରୁ। ହେଁ, ପାଇଗଲୁ? କଣ କହିଲୁ ଦେଖା ଟିକେ। ଶୁଣୁ ଟୁଙ୍ଗୁରୁ, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ହେଇଛି। ଆବେ କୁନା, କି ଆଇଡିଆ ପାଇଲୁ କହିଲୁ ଦେଖିବା ଟିକେ। ବେ, ଆମେ ବାହାରକୁ ଯିବା, ଗଞ୍ଜେଇ ସପ୍ଲାଇ କରିବା ଆଉ ମଦ ବେପାର କରିବା। କଣ କହିଲୁ କୁନା? ଆମେ ଗଞ୍ଜେଇ ମଦ ବେପାର କରିବା? ଦେଖ ଟୁଙ୍ଗୁରୁ, ଏବେକା ଦାମରେ ଗୋଟେ କୁଇଣ୍ଟାଲର ଗଞ୍ଜେଇ ଦାମ ହଉଛି 10 ଲକ୍ଷ ଟଙ୍କା। ଆମେ ସେଭଳିଆ ମାସକୁ 4-5 କୁଇଣ୍ଟାଲ ମଗେଇବା, ମାସକୁ ଆମର 40-50 ଲକ୍ଷ ଟଙ୍କା ଉଠିବ। ତା ମାନେ ଆମର ମାସକୁ 40-50 ଲକ୍ଷ ଟଙ୍କା ଇନକମ ହେଇଯିବ। ସେଇଭଳିଆ 2-3 ବର୍ଷ ଭିତରକୁ ଆମେ ପୁରା କୋଟିପତି ହେଇଯିବା। ବେ କୁନା, ମୁଁ ବୁଝିଲି ଯେ ଏସବୁ ଧନ୍ଦାରେ ପୁରା ବହୁତ ରିସ୍କ ପୁରା, ଆଉ ଇଆଡେ ପୁଣି ବହୁତ ପଇସା ବି ଖର୍ଚ୍ଚ ହବ। ଆଉ ଆମେ ବିଦେଶ ଯିବା, ଗଞ୍ଜେଇ ମଗେଇବା, ଏଥିରେ 4-5 ଲକ୍ଷ ଟଙ୍କା ଦରକାର ବି ହେବ। ଆରେ ଟୁଙ୍ଗୁରୁ, ତୁ ସେଥିପାଇଁ ଜମା ବ୍ୟସ୍ତ ହନା। ଆମର ଯୋଉ ସେ ରଙ୍ଗୁଆ ଭାଇ, ସେ ପୁରା ବ୍ୟାଙ୍କରେ କାମ କରନ୍ତି। ଆରେ ତାଙ୍କ ସହିତ କଥାବାର୍ତ୍ତାରେ ସେ ଆମକୁ ଗୋଟେ ବ୍ୟାଙ୍କର ଲୋନ କରିଦେବେନି? ଆଚ୍ଛା, ତାହେଲେ ତ ତୁ ଗୋଟେ ବଢିଆ ଆଇଡିଆ ଦେଇଛୁ। ତାଙ୍କ ନମ୍ବର ତ ମୋ ପାଖରେ ଅଛି। କଣ କହିଲୁ ତୁ? ରଙ୍ଗୁଆ ଭାଇର ନମ୍ବର ରଖିଛୁ? ତାହେଲେ ତ ଭଲ ହେଲା। ଆଉ ଲଗା ତନେ ସେ ଫୋନ ତ ରଙ୍ଗୁଆ ଭାଇ କି। ହଁ, ମୁଁ ଲଗଉଛି, ର। ରିଙ୍ଗ ହଉଛି। ହ୍ୟାଲୋ, ହଁ ରଙ୍ଗୁଆ ଭାଇ।
ହ୍ୟାଲୋ, କିଏ?
ଏ ଭାଇ, ମୁଁ ଟୁଙ୍ଗୁରୁ କହୁଥିଲି।
କୋଉ ଟୁଙ୍ଗୁରୁ?
ଆରେ ଚିହ୍ନି ପାରୁନ କଣ ମୋ ଭାଇ? ସାଇ ପଡିଶା ପାଖ ଭାଇ ଟୁଙ୍ଗୁରୁ କହୁଥିଲି।
ଆରେ ଭାଇ, କିଏ କହୁଛ? କୋଉଠୁ କହୁଛ? କୋଉ ଟୁଙ୍ଗୁରୁ? କାଇଁ ମୁଁ ତ ଚିହ୍ନି ପାରୁନି।
ହଇରେ ରଙ୍ଗୁଆ ଭାଇ, ତୁ କଣ ମତେ ଚିହ୍ନି ପାରୁନୁ? ତମ ଘର ପାଖରେ ଯୋଉ ସେ ଦିଦି ସାଙ୍ଗରେ ଖେଳ କରୁଥିଲୁ, ମୁଁ ତୋ ସାଙ୍ଗରେ ପୁରା ଜଗେ, ଆଉ ଚିହ୍ନି ପାରୁନୁ କଣ?
ବେ ଇଏ ଟୁଙ୍ଗୁରୁ ତୁ? ହଁ, ଚିହ୍ନିଲି ତତେ, ଚିହ୍ନିଲି।
ଏବେ ରଙ୍ଗୁଆ, ତୁ ଚିହ୍ନିଲୁ ତ ମୁଁ କିଏ କହୁଛି?
ଇଏ ତୋର କଣ ଦରକାର କହ, କଣ ଦରକାର କହ।
ଏ ରଙ୍ଗୁଆ ଭାଇ, ମତେ 7-8 ଲକ୍ଷ ଟଙ୍କା ଲୋନ ଦରକାର। ତମ ବ୍ୟାଙ୍କରୁ ମତେ ଟିକେ ଲୋନ କରେଇଦେ ନା।
ଆରେ ଟୁଙ୍ଗୁରୁ, ତୁ ଏତେ ଟଙ୍କା ବ୍ୟାଙ୍କରୁ ଲୋନ ନବୁ ମାନେ ତତେ କିଛି ବନ୍ଧା ଦେବାକୁ ପଡିବ। ତୋ ପାଖରେ ସେମିତି କିଛି ଅଛି କି?
ଏ ନାଇଁ ମୋ ରଙ୍ଗୁଆ ଭାଇ, ମୋ ପାଖରେ ସେମିତି କିଛି ଜିନିଷ ନାହିଁ ମୋ ପାଖରେ ବନ୍ଧା ପକେଇବା ପାଇଁ। ମୋ ପାଖରେ କେବଳ ମୋ ସାଙ୍ଗର କୁନାର ତା କିଡନୀଟା ଅଛି, ତାକୁ ଯଦି ବନ୍ଧା ରଖିବୁ ତାହେଲେ ତୁ କହ।
ଆରେ ଟୁଙ୍ଗୁରୁ, କିଛି ବନ୍ଧା ନ ରଖିଲେ ବ୍ୟାଙ୍କ ଏତେ ଟଙ୍କା ଲୋନ୍ ଦେବନି।
ନହେଲେ ରଙ୍ଗୁଆ ଭାଇ, ତୁ ଗୋଟେ କାମ କର, ତମ ବ୍ୟାଙ୍କ ମ୍ୟାନେଜର ସହିତ ମତେ ଟିକେ ତାକୁ ମିଟିଂ କରିଦେ, ତାପରେ ମୁଁ ତାକୁ ଦେଖିନେବି।
ଆଚ୍ଛା ହଉ, ଠିକ ଅଛି, ତାହେଲେ ତୁ କାଲି ବ୍ୟାଙ୍କକୁ ଆସେ, ତୁ ଆମ ମ୍ୟାନେଜର ସହିତ ମୁଁ କଥା କରିଦେବି।
ଆଚ୍ଛା ଠିକ ଅଛି, ତାହେଲେ ବ୍ୟାଙ୍କରେ ଦେଖାବା ରଙ୍ଗୁଆ ଭାଇ ଆଉ।
ହଉ, ଠିକ ଅଛି।
କିବେ ଶଳା ଟୁଙ୍ଗୁରୁ, ମୋ କିଡନୀ କଣ ତୋ ଶ୍ୱଶୁର ଘରୁ ଯୌତୁକ ନେଇକି ଆସିଥିଲୁ? ବନ୍ଧା କଣ ପକେଇବୁ ବୋଲି କହୁଛୁ? ଶଳା, ମୁଁ ତତେ ବିଜନେସ ଉପରେ ଆଇଡିଆ ଦେଲି, ତୁ ଶଳା ମତେ କିଳା ମାରୁଛୁ। ଆବେ କୁନା ଶଳା, ସତରେ କଣ ତୁ ଡରିଗଲି କିବେ? ଆବେ ଏମିତି ମଜାରେ ମୁଁ କହୁ କହୁ କହିଦେଲି ନା ଆଉ। ବେ ତୁ ପରା ମୋ ସାଙ୍ଗ, ମୁଁ ତୋ କିଡନୀ କାହିଁ ବନ୍ଧା ପକେଇବେ? ଦେଖ ଟୁଙ୍ଗୁରୁ, ମୁଁ ତତେ କହିଦଉଛି, ମୁଁ କିଡନୀ ବନ୍ଧା ପକେଇ ପାରିବିନି କି ମୁଁ କିଡନୀ କାହାକୁ ଦେଇ ପାରିବିନି। ଆବେ ତୁ ମୋ କଥାକୁ ସିରିୟସଲି ନେଇଯାଉଛୁ ନା କଣ? ଆରେ ସେ କଥା ଛାଡେ, ମୁଁ ସେ ରଙ୍ଗୁଆ ଭାଇ ସହିତ କଥା ହେଲି, କାଲି ତାଙ୍କ ମ୍ୟାନେଜର ସହିତ ଯାଇକି ଆମେ କଥା ହେବା। ଆରେ ଟୁଙ୍ଗୁରୁ, ସେ କଣ କହିଲା? ଆମ ଲୋନଟା ହେଇଯିବ ତ? ନାଇଁ, ସେ କଥା ତ ଆମକୁ କହିନି ହେବ ବୋଲି। ଆମେ ଚାଲେ ଯିବା ଦି ଜଣ, କିନ୍ତୁ ଆମକୁ ଲୋନଟା ନିଶ୍ଚୟ ମିଳିଯିବ। ଆଚ୍ଛା ଠିକ ଅଛି, ତାହେଲେ ଏବେ ଆମେ ଘରକୁ ଯିବା, କାଲିକି ଦେଖା ହବା ଆଉ। ହଉ ତାହେଲେ ଠିକ ଅଛି, ଏବେ ଯିବା ଆଉ, କାଲିକି ଦେଖା ହବା ଆଉ।
ଆଚ୍ଛା, ତାହେଲେ ଆପଣମାନଙ୍କର ଲୋନ୍ ଦରକାର?
ଆଜ୍ଞା ସାର୍।
ତାହେଲେ ଆପଣମାନେ ମୋତେ କୁହନ୍ତୁ, ଏ ଲୋନ୍ ନେଇ ଆପଣ କ'ଣ କରିବେ?
ଏ ସାର୍, ଆମେ ଗୋଟେ ବଡ ବିଜନେସ କରିମୁ।
ଆଚ୍ଛା, ଆପଣମାନେ କ'ଣ ବଡ଼ ବିଜନେସ୍ କରିବେ?
ଆବେ ଟୁଙ୍ଗୁରୁ, ସେ କଥା ଜମା କହିବୁନି। ସେ କଥା କହିଲେ ସେ ଜମା ଲୋନ ଦେବେନି। ଆଉ କିଛି କଥା କହିକି ମ୍ୟାନେଜ କର। ଏ ସାର୍, ଆପଣ ଲୋନ ଦେଇ ସାରିଲା ପରେ ଆମେ ବିଜନେସ କରିମୁ, ତା ପୂର୍ବରୁ ଆମେ କିଛି ଭାବିନୁ। ଆପଣ ଦେଇ ସାରିଲା ପରେ ଆମେ ଚିନ୍ତା କରିମୁ ଆଉ। ଆମ ହାତକୁ ଥରେ ଖାଲି ଲୋନଟା ଛାଡ଼ି ଦିଅନ୍ତୁ, ଆମେ ତାପରେ ବିଜନେସ ଷ୍ଟାର୍ଟ କରିଦେବୁ ଆଉ।
କିନ୍ତୁ ଆପଣ ଯଦି ନ କହିବେ ଆପଣଙ୍କର ବିଜନେସ୍ ପ୍ଲାନିଂ, ଆପଣ କ'ଣ କରିବା ପାଇଁ ଚାହାନ୍ତି, ଆମେ ନ ଜାଣି ଆପଣଙ୍କୁ କେମିତି ଦେଇଦେବୁ ଲୋନ୍, ଆପଣଙ୍କୁ ଏତେ ଗୁଡ଼ିଏ ଟଙ୍କା?
ଆମେ ନିହାତି କଣ କହିବା ଦରକାର ସାର୍, ବିଜନେସ କଣ କରିବୁ।
ଆଜ୍ଞା ସାର୍।
ଆବେ କୁନା, ଆମେ କଣ ବିଜନେସ କରିବା ତାଙ୍କୁ ଯଦି ନ କହିବା, ଆମକୁ ସେ ତାହେଲେ ଲୋନ ଦେବେନି। ଆଚ୍ଛା ଟୁଙ୍ଗୁରୁ, ତାହେଲେ ତୁ ଏବେ ସତ କଥା କହିଦେ ତାହେଲେ। ହଉ ତାହେଲେ ଠିକ ଅଛି, କହିଦଉଛି ଆଉ। ଏ ସାର୍, ଆପଣ ଯଦି ଆମକୁ 8-9 ଲକ୍ଷ ଟଙ୍କା ଲୋନ ଦିଅନ୍ତି, ଆମେ 2-3 କୁଇଣ୍ଟାଲ ଗଞ୍ଜେଇ ମଗେଇବୁ ଆଉ ମଦ ବେପାର କରିମୁ।
ହେଁ, କ'ଣ କହିଲ? ଗଞ୍ଜେଇ ଆଉ ମଦ ଆଣିବ? ତାପରେ ସେ ସବୁ ଗଞ୍ଜେଇ ଆଣିକି କ'ଣ କରିବ?
ସାର୍, ଆମ ଓଡ଼ିଶାରେ ଗଞ୍ଜେଇର ଚାହିଦା ବହୁତ। କୁଇଣ୍ଟାଲ ପିଛା 10 ଲକ୍ଷ ଟଙ୍କା ବିକ୍ରି କରିମୁ।
ଚୁପ୍ କର ତମେ ମାନେ। ଏଠି ଏମିତି ସେମିତି ବାଜେ କାମ ପାଇଁ ଲୋନ୍ ଦିଆଯାଏନି।
ଆରେ ସାର୍, ଆପଣ ବୁଝୁନାହାନ୍ତି କାହିଁକି? ଏଇ ବିଜନେସରେ ଲାଭ ପ୍ରବଳ, ମାସକୁ 40-50 ଲକ୍ଷ ଟଙ୍କା ଲାଭ। ଆପଣ ଜମା ଟେନସନ ନିଅନ୍ତୁନି, ଆପଣଙ୍କ ଟଙ୍କା ଜମା ବି ବୁଡ଼ିବନି। ଆମେ ମାସେ ଭିତରେ ଆପଣଙ୍କ ସବୁ ଟଙ୍କା ସୁଝିଦମୁ।
ସେ ଯାହା ବି ହଉ, ଏସବୁ ଦୁଇ ନମ୍ବରୀ କାମ ପାଇଁ ଲୋନ୍ ଦେଇ ହେବନି।
ଆରେ ସାର୍, ଇଏ ଆପଣ କଣ କହୁଛନ୍ତି? ଆମେ କଣ ବାହାରୁ ଚୋରି କରିକି ମାଲ ଆଣୁଛୁ ନା କଣ ଆପଣ ଦି ନମ୍ବରୀ କାମ କରୁଛନ୍ତି?
ଆରେ ମୂର୍ଖ, ଯୋଉ କାମ ଲୁଚି ଛପିକି କରାଯାଏ ତାକୁ ଦୁଇ ନମ୍ବରୀ କାମ କୁହାଯାଏ।
କିନ୍ତୁ ସାର୍, ଆମେ ତ କିଛି ଲୁଚି ଛପିକି କାମ କରିବୁନି। ଆମେ ଯଦି ସାର୍ ଲୁଚି ଛପିକି କିଛି ବେପାର କଲୁ, ତାହେଲେ ଲୋକମାନେ ଜାଣିବେ କେମିତି ଆମେ କଣ ବେପାର କରୁଛୁ କଣ ନାହିଁ? ଲୋକ ଜାଣିବେ କେମିତି? ଆମ ପାଖକୁ ଆସିବେ କେମିତି? ଆମ ସଂସ୍ଥା ଚାଲିବ କେମିତି? ଆମର ଲୁଚା ଛୁପା କିଛି ନାହିଁ, ଆମର ପୁରା ଖୁଲମ ଖୁଲା କାମ।
ସେ ଯାହା ବି ହଉ, ଏସବୁ ବେକାରିଆ କାମ ପାଇଁ ମୁଁ ଲୋନ୍ ତମକୁ ସାଙ୍କସନ୍ କରିପାରିବିନି।
ଏ ରଙ୍ଗୁଆ ଭାଇ, ମୁଁ କଣ କହୁଥିଲି କି, ଏ ସାର୍ଙ୍କ ସହିତ ଟିକେ ମୋର ପର୍ସନାଲ କଥା ଅଛି, ତମେ ଟିକେ ଭିତରକୁ ଗଲ।
ହଁ ରଙ୍ଗୁଆ, ତମେ ଟିକେ ବାହାରେ ଅପେକ୍ଷା କଲ। ଆଜ୍ଞା ସାର୍।
ହେଇଠି ସାର୍, ଆପଣ ଆମକୁ ଲୋନଟା କରିଦେଲେ ନା, ଆପଣଙ୍କର ବି ଫାଇଦା।
ସେଟା କେମିତି?
ଦେଖନ୍ତୁ ସାର୍, ଆପଣ ଆମକୁ ଲୋନ ଦେବେ, ଆମେ ଗଞ୍ଜେଇ ଆଣିକି ବେପାର କରିବୁ। ଗୋଟେ କୁଇଣ୍ଟାଲର ଗଞ୍ଜେଇର ଦାମ ହଉଛି 10 ଲକ୍ଷ ଟଙ୍କା। ଆମେ ଆମର ଯେତେ କୁଇଣ୍ଟାଲ ମାଲ ମଗେଇବୁ, କୁଇଣ୍ଟାଲ ପିଛା ଆପଣଙ୍କୁ 2 ଲକ୍ଷ ଟଙ୍କା ପୁରା ଫ୍ରି।
ଆଚ୍ଛା, ତମେ ସତ କହୁଛ?
ଆଜ୍ଞା ହଁ ସାର୍, ପୁରା ସତ। ତାହେଲେ ସାର୍, ଆମ ଲୋନଟା ଏବେ ହେଇଯିବ ତ?
ଆରେ ତମେ ଜମା ଟେନସନ୍ ନିଅନି, ତମ ଲୋନ୍ ପୁରା ପକ୍କା। ଆରେ ବ୍ୟାଙ୍କ ଯଦି ଲୋନ୍ ନଦେଲା ତମକୁ, ତାହେଲେ ମୁଁ ମୋ ପର୍ସନାଲ ଆକାଉଣ୍ଟରୁ ମୁଁ ତମକୁ ଲୋନ୍ ଦେବି ଗଞ୍ଜେଇ ବିଜନେସ୍ କରିବା ପାଇଁ।
ଆଜ୍ଞା ସାର୍, ତାହେଲେ ଆମେ ଏବେ ଆସୁଛୁ ଆଉ। ତାହେଲେ ଆମ କଥା ମନେ କରିକି ଆମକୁ ଟିକେ ଲୋନଟା ପାସ୍ କରିଦେବେ ଆଉ।
ହଁ, ତମେ ଯାଅ, ଟେନସନ୍ ଜମା ନେବାର ନାହିଁ, ମୁଁ ତମକୁ କଥା ସବୁ ବୁଝିଦେବି।
କୁନା, ଆମ କାମ ହେଇଗଲା, ଏବେ ଚାଲ ଯିବା ଏବେ।
କିରେ, ତୋର ସବୁ ଏ ଧନ୍ଦା କେବେଠୁ ଚାଲିଛି?
ସାର୍, ଏଇ କିଛି ଦିନ ହେଲା ଖୋଲିଥିଲି ସାର୍, ମତେ କ୍ଷମା କରିଦିଅ, ମୁଁ ଆଉ କେବେ କାମ କରିବିନି।
ଯେତେବେଳେ ଏସବୁ କାମ କରୁଥିଲୁ, ଭାବିନଥିଲୁ କ'ଣ ହେବ କ'ଣ ନାହିଁ? ହେ, ଏବେ ଶଳା କହୁଛୁ ଆଉ କରିବିନି।
ସାର୍, ମୋର ଭୁଲ ହେଇଯାଇଛି ସାର୍, ମୋର ଏ କାମ ଆଉ କେବେ ବି କରିବିନି, ମତେ ଏଥରକ ଛାଡ଼ିଦିଅ ସାର୍। ସାର୍, ମୋ ଗୋଡ଼ ତଳେ ଆପଣଙ୍କର ପଡୁଛି ସାର୍, ମୋର ଭୁଲ ହେଇଯାଇଛି ସାର୍। ହ୍ୟାଲୋ, ଏ ଅଜା, ଏଠି କଣ ହଉଛି କିଲୋ?
ଆରେ ଏଇ ଯୋଉ ଟୋକାଟା ତଳେ ପଡ଼ିନି, ଏ ଶଳା ଗଞ୍ଜେଇ ବିକୁଥିଲା, ତାକୁ ରାସ୍ତାରେ ଦୌଡ଼େଇ ଦୌଡ଼େଇ ପୁଲିସ ଧରିଛି।
ତୁ ବୋଧେ ଜାଣିନୁ ଏ କାମ କଲେ ତତେ କ'ଣ ଶାସ୍ତି ମିଳିବ। କୋର୍ଟ ତତେ ପରେ ଶାସ୍ତି ଦବ, ଆମେ ଆଗେ ତତେ ଏଠି ଶାସ୍ତି ଦେମୁ ଏଠି। ଧର୍ମେନ୍ଦ୍ର ବାବୁ ଆଉ ନାରାୟଣ ବାବୁ, ଏ ଟୋକାକୁ ଏମିତି ବାଡ଼ାଅ, ଏ ଟୋକାର 14 ପୁରୁଷ ଯେମିତି ଆଜି ମନେ ପଡ଼ିଯାଏ।
ସାର୍, ମତେ ଆଉ ବାଡ଼ାନ୍ତୁନି, ମତେ ପଛେ ଜେଲରେ ପୁରାଇ ଦିଅନ୍ତୁ। ମୁଁ ଆଉ କେବେ ଏମିତି କାମ କରିବିନି ସାର୍, ମତେ ଆଉ ସାର୍ ଦିଅନ୍ତୁ।
ବେ କୁନା, ଏ ଏରିଆର ରହନି, ସିଧା ଦୌଡ଼, ମୁଁ ବି ଦୌଡୁଛେ। ବାଳ, ଦୌଡ଼ି ଦୌଡ଼ି ଥକିଗଲି ରେ। ବାଳ, କି ମାଡ଼ ରେ ଟୁଙ୍ଗୁରୁ! ଆବେ ଟୁଙ୍ଗୁରୁ, ତୁ ଏସବୁ ଦେଖି ସାରିଲା ପରେ ବି ତୁ ଗଞ୍ଜେଇ ବିଜନେସ କରିବୁ? ମୋ ବାଳ ନା, କିଛି କାମ ଧନ୍ଦା ନ କରିକି ବାପଠୁ ମାଡ଼ ଖାଇବି ପଛେ, ରହିଯିବି ପଛେ, କିନ୍ତୁ ମୁଁ ପୁଲିସଠୁ ମାଡ଼ ଖାଇ ପାରିବିନି ରେ ବାବା। ଏ ଶଳା ପୁଲିସ ମାନେ ବାଡେଇଲା ଭଳିଆ ବାଡଉଛନ୍ତି ଦେଖୁଛୁ, ବା କୁକୁର ମାଙ୍କଡ ଭଳିଆ ବାଡଉଛନ୍ତି। ହଁ, ତୁ ଠିକ କଥା କହିଲୁ ଟୁଙ୍ଗୁରୁ, ସେ ବାଳ ବେପାର କରିବା।